ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଜାଣିନେବା ଆଜିର ଏକ ବଡ଼ ଖବର କ'ଣ ଅଛି।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ କାର୍ଯ୍ୟାଳୟ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀଙ୍କ ଅଧ୍ୟକ୍ଷତାରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି।
ଶ୍ରୀଯୁକ୍ତ ଏମ୍ ବୁଲୁରାଓ, ବିଧାୟକ ପ୍ରତିନିଧି ମହୋଦୟ, ଶ୍ରୀମତୀ ମାଳତୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟା।
ବିଜୁ ଜନତା ଦଳର ସଭାପତି, ଛାତ୍ର ସଭାପତି, ଯୁବ ସଭାପତି, ମହିଳା ସଭାପତି ଉପସ୍ଥିତ ଥିବା।
ସନ୍ଧ୍ୟା 5 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁରଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କରିବା ପରେ ଡାବୁଗାଁ ବ୍ଲକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ହିତାଧିକାରୀମାନଙ୍କୁ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଡାବୁଗାଁ ଓ ଡଙ୍ଗରିଗୁଡ଼ା ଗାଁର ମୋଟ 50 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ SHG ଗ୍ରୁପର ମା ମୁକ୍ତେଲମା ଗ୍ରୁପର ପ୍ରେସିଡେଣ୍ଟ।
ହଁ, କୁଆଡ଼େ ଆସିଥିଲେ ମ୍ୟାଡ଼ାମ୍?
ଏଇଠି ବିଜୁ ଜନତା ଦଳ ଇଏ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି ତ ଡକେଇଥିଲେ, ଆସିଥିଲୁ।
ସ୍ମାର୍ଟ କାର୍ଡ଼ ଦେଲେ ଆଜି?
ହଁ, ବଣ୍ଟନ ଚାଲିଛି।
ମିଟିଂ କେତେବେଳେ ଷ୍ଟାର୍ଟ ହେଲା?
ମିଟିଂ 5ଟାରେ।
5ଟା ଷ୍ଟାର୍ଟ ହେଲା।
5ଟାରେ।
ସ୍ମାର୍ଟ କାର୍ଡ଼ର କାମ କ'ଣ?
ସମସ୍ୟା କାରଣ ବୋଇଲେ
ନା, ତାର କାମ କ'ଣ? ସ୍ମାର୍ଟ କାର୍ଡ଼ର କାମ କ'ଣ?
ସେଇଠି ରୋଗୀ ଯେଉଁ ରୋଗୀ ହୋଇଥିବ, ସେ କାର୍ଡ଼ଟା ଧରିଗଲେ ମେଡ଼ିକାଲରେ ତାଙ୍କ ପଇସା ଅନୁସାରେ ସୁସ୍ଥ ହେବା ପାଇଁ ବୋଲିକି ଯାହା ହେଉଛି। ଆଉ
ଗଭର୍ଣ୍ଣମେଣ୍ଟ।
ତ ମ୍ୟାଡ଼ାମ୍, କେତେ ଟଙ୍କାର ଏହାର ସୁବିଧା ରହିଛି?
10 ଲକ୍ଷ ଝିଅ ପିଲା ଲେଡ଼ିସ୍ ଲୋକ ପାଇଁ ଆଉ ପୁଅ ପିଲା ପାଇଁ 5 ଲକ୍ଷ।
ତ ମ୍ୟାଡ଼ାମ୍, ପରିବାରର କେତେ ଜଣ ସଦସ୍ୟଙ୍କ ଏହି ସୁବିଧା ଉପଲବ୍ଧ ରହିବ?
ପରିବାରର ସମସ୍ତଙ୍କ ଘର ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କ ପାଇଁ।
ହଉ, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ମିଟିଂରେ କ'ଣ କହିଲେ ଯେ?
ଆମର ମୁଖ୍ୟମନ୍ତ୍ରୀ ଆମକେ ସ୍ମାର୍ଟ କାର୍ଡ ଦେବୁ ବୋଲତେ କହିବେ କାଇ ଦେବେ କେନ୍ତାରାଲେ ଏଟା କାଜି ମିଟିଂ ଡାକାଇଲା ଅଙ୍ଗନବାଡ଼ି ମନ আমি ମିଟିଂ ସବୁ ମା ମନ ମହିଳା ମନ ସବୁ ଆସିଲୁ।
କେବେ ଦେବେ ହେଲେ ସ୍ମାର୍ଟ କାର୍ଡ଼?
କେବେ ଦେବେ ଏ ବାଟଲେ କହିଲେ ତ ଆମେ ଜାନବୁ କି ଆମକେ ପଞ୍ଚାୟତ।
ମେମ୍ବର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଅଟେ ମୁଁ।
ଆଜ୍ଞା, ଆଜିର ଏଇ ଶୁଭ ଉଦ୍ଘାଟନରେ ଡାବୁଗାଁ ବ୍ଲକର କେତେ ଜଣ ହିତାଧିକାରୀ ପାଇଛନ୍ତି ସ୍ମାର୍ଟ କାର୍ଡ଼?
ଆଜି 50 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଗଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ 3,18,000 ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରିଥିଲେ। ଆଜି ଡାବୁଗାଁ ବ୍ଲକରେ ମଧ୍ୟ ଶୁଭାରମ୍ଭ କରାଗଲା।
ସାର୍, ତ ଡାବୁଗାଁ ବ୍ଲକର ମୋଟ ହିତାଧିକାରୀ କେତେ ସ୍ମାର୍ଟ କାର୍ଡ଼?
ଡାବୁଗାଁ ବ୍ଲକରେ କେତେ ଜଣ ହିତାଧିକାରୀ ପାଇପାରିବେ ସାର୍?
ଡାବୁଗାଁ ବ୍ଲକରେ ପାଇବେ କି 17,631 ଜଣ ଡାବୁଗାଁ ବ୍ଲକରେ ପାଇବେ।
ତ ସାର୍, ପରିବାରର କେତେ ଜଣ ସଦସ୍ୟଙ୍କ ଏହି ସୁବିଧା ଉପଲବ୍ଧ ରହିବ?
ପରିବାରର ନିଶ୍ଚିତ ରୂପରେ ଆପଣଙ୍କର ଅଞ୍ଚଳରେ ଯେଉଁମାନେ ଚାଉଳ କାର୍ଡ଼ ପାଉଛନ୍ତି, କେନ୍ଦ୍ର ସରକାରର ଚାଉଳ କାର୍ଡ଼, ରାଜ୍ୟ ସରକାରର ଚାଉଳ କାର୍ଡ଼, ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡ଼ ପାଉଛନ୍ତି, ସେମାନେ ଏଇ କାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ।
ତ ପରିବାରର ସମସ୍ତଙ୍କ ପାଇଁ ସୁବିଧା ରହିଛି?
ନିଶ୍ଚିତ ରୂପରେ ପରିବାର ସମସ୍ତ ସଦସ୍ୟ ଏଇ କାର୍ଡ଼ ପାଇବା ପାଇଁ ଉପଯୋଗୀ।
ତ ସାର୍, ସଦସ୍ୟ ପିଛା କେତେ ଟଙ୍କା ରହିଛି?
ଆପଣଙ୍କର ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରାହେଇଛି। ଯଦି ସେଇ ପରିବାରର ମାଆମାନଙ୍କ ଭିତରୁ ଯଦି କିଏ ବେମାର ପଡ଼ିବେ, ତାଙ୍କ ପାଇଁ ପୁଣି ଆଉଥରେ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ପରିବାର 10-10 ଲକ୍ଷ ଟଙ୍କା ପାଇବେ।
ଧନ୍ୟବାଦ ସାର୍।
ହଉ, ଧନ୍ୟବାଦ।
ଧନ୍ୟବାଦ।
ଏହି ସଭାରେ ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ରାମାରାଓ ଚୌଧୁରୀ, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ଜିଲ୍ଲା ପରିଷଦ ସଭ୍ୟା ମାଳତୀ ମାଝୀ, ବିଡିଓ ଶରତ ମାଝୀ, ତହସିଲଦାର ସନ୍ଧ୍ୟା ସମରଥ, ସିଡିପିଓ ଯମୁନା ଭାତ୍ରା, ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସ୍ୱୟଂ ସିଦ୍ଧ ଦାସ ଓ ଡକ୍ଟର ଶମ୍ଭୁପ୍ରସାଦ ଶତପଥୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ପ୍ରସାଦ, ଯୋଗାଣ ନିରୀକ୍ଷକ ପ୍ରିୟରଞ୍ଜନ ନାୟକ, ସହକାରୀ ଯନ୍ତ୍ରୀ ବିଜୟ କୁମାର ସିଂ ଓ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ହିତାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶେଷରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସମ୍ବନ୍ଧରେ ଏକ ଦେଶିଆ ନାଟକ ପ୍ରଦର୍ଶନ କରାଯାଇଥିଲା।
ଶବର ରୁଣ୍ଡ ହେଲେଣି ଦେଖ କେତେ ସାଙ୍ଗସାଥି। ଓଡ଼ିଶା ସରକାର ଦୁଃଖୀ ଗରିବର। ଟିକେ ଶୁଣିକି ବାବା। ରୁଣ୍ଡ ହେଲେଣି ଦେଖ କେତେ ସାଙ୍ଗସାଥି।
ଓଡ଼ିଶା ସରକାର ଦୁଃଖୀ ଗରିବଙ୍କର ଜୀବନର ସେ ଜ୍ୟୋତି। ଧନ୍ୟ ସରକାର କଲୁ ସୁବିଚାର, ନମସ୍କାର କୋଟି କୋଟି।
ଡାବୁଗାଁରୁ ଦିବାକର କନ୍ଧଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।